ଟିକା ନେଇ ଛାତ୍ରୀ ଗୁରୁତର। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସବୁ ସ୍କୁଲରେ 1ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଜାପାନିଜ୍ ଏନ୍ସେଫାଲାଇଟିସ୍ ଟିକା ଦିଆଯାଉଛି। ତେବେ ଟିକା ନ ନେବା ପରେ ଜଗତସିଂହପୁର ଏବଂ ବାଲିକୁଦା ଅଞ୍ଚଳର ଦୁଇ ଜଣ ଛାତ୍ରୀ ଏହି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ଉଭୟ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ପରେ ସାଧାରଣରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଆଉ ଏ ଝିଅର ତ ଏଇ ଯେଉଁ ଜାପାନୀ ଇଞ୍ଜେକ୍ସନ୍ ଦେଲା ପରେ ଝିଅ ଏମିତି ଛାତି ତାର ଟିକେ ପେନ୍ ହେଲା ଆଉ ଝାଳ ହେରିକା ଯେମିତି ବୋହିଲା, ସେଥିପାଇଁ ତାଙ୍କୁ 108ରେ ନେଇ ଆସିକି ମେଡ଼ିକାଲ ଆଡ଼ମିସନ୍ କରିଛୁ। ଆଉ ଏବେ କଣ୍ଡିସନ୍ ଭଲ ଅଛି।
6 ବର୍ଷ ପିଲାଟା, ସିଏ ସ୍କୁଲ ନେଇଛି। କମ୍ ଖାଇବା ଦ୍ୱାରା ସିଏ ଟୀକା ନେଲା ପରେ ଟିକିଏ ପ୍ରୋବ୍ଲେମ୍ ହେଇଛି। କିଛି ନାହିଁ, ଜ୍ୱର ଫର ରାସ୍ ଫାସ୍ କିଛି ନାହିଁ, ମାଇନର ରିଆକ୍ସନ୍। ଇଞ୍ଜେକ୍ସନ୍ର କିଛି ଦୋଷ ନାହିଁ, ଇଞ୍ଜେକ୍ସନ୍ ମାଇନର। ଇଏ ବି ଆଗରୁ ଏବେ ଦିଆହେଇଛି, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଦିଆହେଇଛି। ଏବେ ଏଇଠି ଜଗତସିଂହପୁରରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।